ରାୟଗଡ଼ା ଜିଲ୍ଲାକୁ କଂଗ୍ରେସ ମୁକ୍ତ ଜିଲ୍ଲା ଗଠନ ପାଇଁ ବିଜେଡିର ଉଦ୍ୟମ କିଛିଟା ସଫଳ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲାର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ, କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର, ଛାତ୍ର ବିଜେଡି ସଭାପତି ବିଷ୍ଣୁ ପଣ୍ଡାଙ୍କ ମିଳିତ ଗୋଟି ଚାଳନାରେ ଆଜି ଜିଲ୍ଲାର ଶତାଧିକ ବିଜେପି ଏବଂ କଂଗ୍ରେସର ଆଗଧାଡ଼ିର ନେତା ଏବଂ କର୍ମୀ ଭୁବନେଶ୍ୱର ଯାଇ ବିଜେଡିରେ ସାମିଲ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରଠାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଯୁବ ନେତା ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ଅତୀନ ସବ୍ୟସାଚୀ ନାୟକ, ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ, ମନ୍ତ୍ରୀ ଜଗନ୍ନାଥ ସରକାର, ଜିଲ୍ଲା ସଭାପତି ସୁଧୀର କୁମାର ଦାସଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିବା ଜଣାପଡ଼ିଛି। ଗୁଣପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ତଥା ଗୁଣପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାଳି ଗୋମାଙ୍ଗ ବିଜେଡିରେ ସାମିଲ ହୋଇଛନ୍ତି। ଚାଲକମ୍ବା ସରପଞ୍ଚ ତଥା ବ୍ଲକ କଂଗ୍ରେସ ସଭାପତି ବିଗ୍ରେଞ୍ଜି ସବର, ନଗର କଂଗ୍ରେସ ସଭାପତି ତଥା ସାଂସଦ ପ୍ରତିନିଧି ଏସ୍ ବାବା ପ୍ରସାଦ, ପଦ୍ମପୁର ବ୍ଲକର ବିଜେପି ମଠର ସଭାପତି ବୃନ୍ଦାବନ ସବର ଏବଂ ତାଙ୍କ ସ୍ତ୍ରୀ ତଥା ଆଖୁସିଙ୍ଗି ସରପଞ୍ଚ ଏବଂ କଂଗ୍ରେସରୁ ନିଲମ୍ବିତ ହୋଇଥିବା କର୍ମୀ ନାନାଜୀ ରାଓ, ଏହିପରି ଜିଲ୍ଲାର ଅନେକ ନେତା ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଏହି ନେତାମାନଙ୍କୁ ଅତି ସୁନ୍ଦର ଭାବେ ଜିଲ୍ଲା ସଭାପତି ସୁଧୀର ଦାସ ଗୋଟି ଚାଳନା କରି ନିଜ ସପକ୍ଷକୁ ନେଇ ବିଜେଡିରେ ସାମିଲ କରିଥିବା ଜଣାପଡ଼ିଛି। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ତା ପୂର୍ବରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଦଳ ଏହି ଉଦ୍ୟମ କରିଛି ବୋଲି କୁହାଯାଉଛି। ଦୀର୍ଘ 50 ବର୍ଷ ଧରି କଂଗ୍ରେସ ଦଳରେ ରହିଥିବା ବରିଷ୍ଠ ନେତା ବାଳି ଗୋମାଙ୍ଗ ନିଜ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ବିକାଶଶୀଳ ଓଡ଼ିଶା ଗଠନ, ଜିଲ୍ଲାରେ ଏନ୍ ଭାସ୍କର ରାଓ, ଜିଲ୍ଲା ସଭାପତି ସୁଧୀର ଦାସ, କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର ଏବଂ ଛାତ୍ର ବିଜେଡି ସଭାପତି ପିଙ୍କୁ ପଠାଙ୍କ ସଂଗଠନରେ ସନ୍ତୁଷ୍ଟ ହୋଇ ମୁଁ ଦଳରେ ମିଶିଛି ବୋଲି କହିଥିବା ବେଳେ ଅନୁରୂପ ଭାବେ ସାଲକମ୍ବା ସରପଞ୍ଚ ବିଗରେଞ୍ଚି ଶବର ଜିଲ୍ଲା ସଭାପତି ଏବଂ ଛାତ୍ର ସଭାପତିଙ୍କ ନେତୃତ୍ୱକୁ ସମର୍ଥନ କରି ଦଳରେ ସାମିଲ ହୋଇଥିବା କହିଛନ୍ତି। ସାଂସଦ ପ୍ରତିନିଧି ଏସ୍ ବାବା ପ୍ରସାଦ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଏବଂ ସୁନ୍ଦର ଓଡ଼ିଶା ଗଠନରେ ତାଙ୍କର ଭୂମିକାରେ ସନ୍ତୁଷ୍ଟ ହୋଇ ଦଳରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି। ବିଜେପିରୁ ଆସି ବିଜେଡିରେ ସାମିଲ ହୋଇଥିବା ବୃନ୍ଦାବନ ଶବର ଓ ଆଖୁସିଙ୍ଗି ସରପଞ୍ଚ ଭାନୁମତୀ ଶବର କହିଛନ୍ତି, ବିଜେପିର ସ୍ଥିତି ଦୁର୍ବଳ ହୋଇଥିବା ଏବଂ ଦଳୀୟ ନେତୃବର୍ଗ ନିଜକୁ ସୁହାଇଲା ଭଳି କାମ କରୁଥିବାରୁ ଏଠାରେ ବିଜେପିର ବିକାଶ ଅସମ୍ଭବ ବୋଲି କହିବା ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ପ୍ରଭାବିତ ହୋଇଥିବା କହିଛନ୍ତି। ତେବେ ଜିଲ୍ଲାରୁ କଂଗ୍ରେସ ଛାଡ଼ି ବହୁ ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଥିବା ନେଇ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଠାଙ୍କୁ ପଚାରିବାରୁ ନିଜ ପ୍ରତିକ୍ରିୟାରେ କଂଗ୍ରେସ ଏକ ବିରାଟ ଦଳ ବୋଲି କହିବା ସହ ଏହାଦ୍ୱାରା କଂଗ୍ରେସ ପ୍ରଭାବିତ ହେବାର ନାହିଁ, ନିଜ ସ୍ୱାର୍ଥରେ କିଛି ଅସୁବିଧା ହେଉଥିବାରୁ ସେହି ନେତା ଓ କର୍ମୀ ଦଳ ଛାଡ଼ିଥାଇ ପାରନ୍ତି ବୋଲି କହିଛନ୍ତି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।